ଭାରତ ଉପରେ ଆତଙ୍କବାଦୀ ଆକ୍ରମଣ ଆଶଙ୍କା ପ୍ରକାଶ କଲା ଆମେରିକା। କାଶ୍ମୀରରୁ ଧାରା 370 ହଟିବା ପରେ ପ୍ରତିଶୋଧ ଭାବେ ପାକିସ୍ତାନୀ ଆତଙ୍କବାଦୀ ଆକ୍ରମଣ କରିପାରନ୍ତି ବୋଲି ପେଣ୍ଟାଗନର ବରିଷ୍ଠ ଅଧିକାରୀ ତଥା ଭାରତ ପ୍ରଶାନ୍ତ ସୁରକ୍ଷା ବ୍ୟାପାର ସହାୟକ ସଚିବ ରେଣ୍ଡଲ ଶ୍ରାଇଭର କହିଛନ୍ତି।
ଭାରତ ଉପରେ ଆତଙ୍କୀ ଆକ୍ରମଣ ଯୋଜନା, ଆକ୍ରମଣ ଆଶଙ୍କା ପ୍ରକାଶ କଲା ଆମେରିକା। ଭାରତ ଉପରେ ଆତଙ୍କୀ ଆକ୍ରମଣ ଆଶଙ୍କା କରିଛି ଆମେରିକା। କାଶ୍ମୀରରୁ ଧାରା 370 ଅପସାରଣ କରାଯିବାରୁ ପ୍ରତିଶୋଧ ପରାୟଣ ହୋଇପଡ଼ିଛି ପାକିସ୍ତାନ ଏବଂ ଏହାର ଫଳସ୍ୱରୂପ ପାକିସ୍ତାନରେ ଥିବା ଆତଙ୍କବାଦୀ ଆକ୍ରମଣ ଷଡ଼ଯନ୍ତ୍ର କରୁଛନ୍ତି, ଏହି ସୂଚନା ଦେଇଛି ଆମେରିକା। ପାକିସ୍ତାନରେ ଥିବା ଆତଙ୍କୀ କ୍ୟାମ୍ପଗୁଡ଼ିକୁ ଯଦି ଇସଲାମାବାଦ କାବୁ କରିବ, ତେବେ ସମ୍ଭାବ୍ୟ ଆକ୍ରମଣକୁ ରୋକାଯାଇପାରିବ ବୋଲି ଆମେରିକା କହିଛି। ପେଣ୍ଟାଗନର ବରିଷ୍ଠ ଅଧିକାରୀ ରେଣ୍ଡଲ ଶ୍ରାଇଭର ଏନେଇ ସୂଚନା ଦେଇଛନ୍ତି। ଭାରତ ପ୍ରଶାନ୍ତ ସୁରକ୍ଷା ବ୍ୟାପାର ସହାୟକ ସଚିବ ରେଣ୍ଡଲ ଶ୍ରାଇଭର କହିଛନ୍ତି ଯେ କାଶ୍ମୀର ପ୍ରସଙ୍ଗରେ ଭାରତର କଡ଼ା ପଦକ୍ଷେପରେ ଆତଙ୍କବାଦୀ ସୀମା ପାର କରି ଭାରତ ଉପରେ ଆକ୍ରମଣ କରିପାରନ୍ତି। ପାକିସ୍ତାନ ମାଟିରେ ଥିବା ଆତଙ୍କୀ କ୍ୟାମ୍ପଗୁଡ଼ିକୁ ଯଦି ଇସଲାମାବାଦ କାବୁ କରିବ, ତେବେ ସମ୍ଭାବ୍ୟ ଆକ୍ରମଣକୁ ରୋକାଯାଇପାରିବ। ତେବେ ଚୀନ ଏଭଳି କୌଣସି ସଂଘର୍ଷ ଚାହିଁବ ନାହିଁ, ଏପରିକି ଏହାକୁ ସମର୍ଥନ ମଧ୍ୟ କରିବ ନାହିଁ। ଚୀନ କାଶ୍ମୀର ପ୍ରସଙ୍ଗରେ ଅନ୍ତରାଷ୍ଟ୍ରୀୟ ମଞ୍ଚରେ ପାକିସ୍ତାନକୁ ସମର୍ଥନ କରିଛି। ଜାତିସଂଘରେ କାଶ୍ମୀର ପ୍ରସଙ୍ଗକୁ ଉପସ୍ଥାପନ କରାଯିବ କି ନାହିଁ, ସେ ନେଇ ଯଦି କୌଣସି ଆଲୋଚନା ହୁଏ, ତାହେଲେ ଚୀନ ଏହାର ସମର୍ଥନ କରିବ। କିନ୍ତୁ ଚୀନ ଏହାଠାରୁ ଅଧିକ କିଛି କରିବ ବୋଲି ଅନୁମାନ କରାଯାଇ ନପାରେ। ପାକିସ୍ତାନକୁ ଚୀନର ସମର୍ଥନ କୂଟନୈତିକ ଓ ରାଜନୈତିକ ସମର୍ଥନ। ଚୀନ ସହ ଭାରତର ପ୍ରତିଦ୍ୱନ୍ଦିତା ବୃଦ୍ଧି ପାଇଛି। ଭାରତ କିନ୍ତୁ ଚୀନ ସହ ସମ୍ପର୍କ ସ୍ଥିର ଚାହୁଁଛି। ଅଗଷ୍ଟ 5 ତାରିଖରେ ଜାମ୍ମୁ କାଶ୍ମୀରକୁ ସ୍ୱତନ୍ତ୍ର ପାହ୍ୟା ଦେଉଥିବା ଧାରା 370 ଓ 35Aକୁ ଅପସାରଣ କରାଯାଇଥିଲା, ଯାହାପରେ ବିଚଳିତ ହୋଇପଡ଼ିଛି ପାକିସ୍ତାନ। ଭାରତୀୟ ଗୁଇନ୍ଦା ସଂସ୍ଥାକୁ ମିଳିଥିବା ସୂଚନା ଅନୁସାରେ ପାକିସ୍ତାନରେ ଥିବା ଆତଙ୍କବାଦୀ ସୀମା ପାର କରି ଭାରତରେ ଆକ୍ରମଣ ଯୋଜନା କରୁଛନ୍ତି। ଏବେ ଆମେରିକା ମଧ୍ୟ ଭାରତରେ ଆତଙ୍କବାଦୀ ଆକ୍ରମଣ ଆଶଙ୍କା କରିଛି। Bureau report, Kanak news.